ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ 23 ଘଣ୍ଟାର ରେଡ୍ ପରେ ଭିଜିଲାନ୍ସ ଟିମ୍ 1 କିଲୋ 440 ଗ୍ରାମର ସୁନା ଜବତ କରିଛି। ଏହା ସହିତ 24,25,000 ଟଙ୍କାର ସବ୍ୟସାଚୀ ବ୍ରାଣ୍ଡ ଡିଜାଇନର ନେକଲେସ୍ ମିଳିଥିବାର ସୂଚନା ଦେଇଛି ଭିଜିଲାନ୍ସ। ସମ୍ପତ୍ତି ଆଟାଚ୍ କରିବା ପାଇଁ ପଦକ୍ଷେପ ନିଆଯାଉଥିବା ସହିତ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିବାକୁ ମଧ୍ୟ ଭିଜିଲାନ୍ସ ପଦକ୍ଷେପ ନେଇଛି। ତଦନ୍ତ ବେଳେ ମିଳିଥିବା ଦସ୍ତାବିଜର ଯାଞ୍ଚ କରାଯାଉଛି। ଭିଜିଲାନ୍ସ ଫାଇନାନ୍ସିଆଲ ୱିଙ୍ଗର ଅଧିକାରୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ବ୍ୟାଙ୍କ କନସଲଟାଣ୍ଟ ସମସ୍ତ ଦସ୍ତାବିଜର ଯାଞ୍ଚ କରୁଛନ୍ତି। ସେହିପରି ମିଳିଥିବା ଇଲେକ୍ଟ୍ରୋନିକ୍ସ ପ୍ରମାଣ ଏବଂ ଦସ୍ତାବିଜର ଭିଜିଲାନ୍ସ ସାଇବର ସେଲ୍ ଯାଞ୍ଚ କରୁଛି। ଘଟଣାର ତଦନ୍ତ ଜାରି ରହିଥିବା ଭିଜିଲାନ୍ସ ସୂଚନା ଦେଇଛି। 23 ଘଣ୍ଟା ଧରି ପ୍ରଦୀପଙ୍କ ବାସଭବନ ସମେତ 15ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ଆଜି ସକାଳେ ଭିଜିଲାନ୍ସ ଟିମ୍ ତଦନ୍ତ ସାରି ପ୍ରଦୀପଙ୍କ ଘରୁ ବାହାରିଥିଲା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ 23 ଘଣ୍ଟାର ରେଡ୍ ପରେ ଭିଜିଲାନ୍ସ ଟିମ୍ 1 କିଲୋ 440 ଗ୍ରାମର ସୁନା ଜବତ କରିଛି। ଏହା ସହିତ 24,25,000 ଟଙ୍କାର ସବ୍ୟସାଚୀ ବ୍ରାଣ୍ଡ ଡିଜାଇନର ନେକଲେସ୍ ମିଳିଥିବାର ସୂଚନା ଦେଇଛି ଭିଜିଲାନ୍ସ। ସମ୍ପତ୍ତି ଆଟାଚ୍ କରିବା ପାଇଁ ପଦକ୍ଷେପ ନିଆଯାଉଥିବା ସହିତ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିବାକୁ ମଧ୍ୟ ଭିଜିଲାନ୍ସ ପଦକ୍ଷେପ ନେଇଛି। ତଦନ୍ତ ବେଳେ ମିଳିଥିବା ଦସ୍ତାବିଜର ଯାଞ୍ଚ କରାଯାଉଛି। ଭିଜିଲାନ୍ସ ଫାଇନାନ୍ସିଆଲ ୱିଙ୍ଗର ଅଧିକାରୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ବ୍ୟାଙ୍କ କନସଲଟାଣ୍ଟ ସମସ୍ତ ଦସ୍ତାବିଜର ଯାଞ୍ଚ କରୁଛନ୍ତି। ସେହିପରି ମିଳିଥିବା ଇଲେକ୍ଟ୍ରୋନିକ୍ସ ପ୍ରମାଣ ଏବଂ ଦସ୍ତାବିଜର ଭିଜିଲାନ୍ସ ସାଇବର ସେଲ୍ ଯାଞ୍ଚ କରୁଛି। ଘଟଣାର ତଦନ୍ତ ଜାରି ରହିଥିବା ଭିଜିଲାନ୍ସ ସୂଚନା ଦେଇଛି। 23 ଘଣ୍ଟା ଧରି ପ୍ରଦୀପଙ୍କ ବାସଭବନ ସମେତ 15ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ଆଜି ସକାଳେ ଭିଜିଲାନ୍ସ ଟିମ୍ ତଦନ୍ତ ସାରି ପ୍ରଦୀପଙ୍କ ଘରୁ ବାହାରିଥିଲା।